ସମୀର, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ବଡ଼ କଥା ହେଉଛି କି ଯେ ବରିଷ୍ଠ ବିଜେଡି ନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ତାଙ୍କ ଅବସ୍ଥା ଏବେ କେମିତି ରହିଛି?
ଦେଖନ୍ତୁ, ତାଙ୍କ ମୁହଁରେ ଏକା ସାଙ୍ଗରେ 30ଟି ଷ୍ଟିଚ୍ ପଡ଼ିଛି ଏବଂ ବର୍ତ୍ତମାନ ତାଙ୍କୁ ସମ୍ବଲପୁର ବିକାଶ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏଠାରେ ବଡ଼ କଥା ହେଲା, ଯେତେବେଳେ ରାତି ଫେରୁଥିଲେ ପାଖାପାଖି 12ଟା ସମୟରେ ଏ ଦୁର୍ଘଟଣା ଘଟିଛି ଏବଂ ସୌଭାଗ୍ୟବଶତଃ ଯଦି ଆମେ କହିବା କେବଳ ଇଣ୍ଟରନାଲ କୌଣସି ଅଙ୍ଗରେ ତାଙ୍କର ଆଘାତ ଲାଗିନାହିଁ, କେବଳ ବାହାରେ ଲାଗିଛି, ଅର୍ଥାତ୍ ମୁହଁ ନାକରେ କେବଳ ତାଙ୍କ ଲାଗିଥିବା ତାଙ୍କ ପରିବାର ଲୋକ ବର୍ତ୍ତମାନ ସମୟରେ କହୁଛନ୍ତି। କିନ୍ତୁ ବଡ଼ କଥା ହେଲା ୟାରି ଭିତରେ ଯେତେବେଳେ ଡାକ୍ତର ମଧ୍ୟ ଯାହା କହୁଛନ୍ତି ଏବଂ ବିକାଶ ମେଡ଼ିକାଲ କର୍ତ୍ତୃପକ୍ଷ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ କୌଣସି ସଙ୍କଟାପନ୍ନ ଅବସ୍ଥା ନାହିଁ, କିନ୍ତୁ ଗୁରୁତର ଅଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କୁ ଭୁବନେଶ୍ୱର ମଧ୍ୟ ନିଆଯିବ ଏୟାର ଆମ୍ବୁଲାନ୍ସ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଟିକେ ଆମେ ମଧ୍ୟ ନେବାକୁ ଚେଷ୍ଟା କରିବା, କାରଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିଭଳି ଭାବରେ ଅଛି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଷ୍ଟେବୁଲ୍ ଅଛନ୍ତି, ଏବେ ଆଇସିୟୁରେ ଅଛନ୍ତି।
ଯେତେବେଳେ ପହଞ୍ଚିଲେ ତାଙ୍କ ଅବସ୍ଥା କେମିତି ଥିଲା? କେମିତି?
ଟିକେ ବ୍ଲିଡ଼ିଂ ହେଉଥିଲା, ଏକ୍ସଟର୍ନାଲ ଇଞ୍ଜୁରି ବହୁତ ହେଇଛି, ଗୁଡ଼ାଏ 25-30ଟା ଷ୍ଟିଚ୍ ଲାଗିଛି ମୁଣ୍ଡରେ, କିନ୍ତୁ କଥା ହେଉଛନ୍ତି, ଷ୍ଟେବୁଲ୍ ଅଛନ୍ତି ଏବେ।
ତାଙ୍କ ପରିବାର ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ, ଯେଉଁଭଳି ଭାବରେ ସେ ଷ୍ଟେବୁଲ୍ ଥିବା କଥା ବର୍ତ୍ତମାନ ସମୟରେ କୁହାଯାଉଛି। କିନ୍ତୁ କଥା ହେଉଛି ଯେତେବେଳେ ମୁହଁରେ 30ଟି ଷ୍ଟିଚ୍ ପଡ଼ିଛି, ତେଣୁ ଆମେ ନିଶ୍ଚିତ ଭାବେ ଗୁରୁତର ବୋଲି କହିପାରିବା। ଏବଂ ଏହାରି ଭିତରେ ଆମେ ଦେଖୁଛୁ ଯାହା ବିକାଶ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ କଥା କହୁଥିଲେ, ସିଧା ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଟିକେ ପ୍ରତିକ୍ରିୟା ଟିକେ ନେବା। ଏ କେତେବେଳେ ପହଞ୍ଚିଲେ ଏବଂ ଆପଣ ଖବର ପାଇଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଥିଲା?
ଦେଖନ୍ତୁ, ଆମର ଖବର ଆସିଥିଲା 12:40 ପାଖାପାଖି ରାତିରେ ଖବର ଆସିଥିଲା ଏବଂ ଇମିଡ଼ିଏଟଲି ମୁଁ ଆମର ଯେଉଁ ଡାକ୍ତରୀ ଦଳ ଅଛନ୍ତି, ନ୍ୟୁରୋ ସର୍ଜରୀ ଏବଂ ଅପଥାଲୋଜିର ଡକ୍ଟର ଯେଉଁମାନେ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଆସିଷ୍ଟାଣ୍ଟ ଡକ୍ଟରମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଥିଲୁ। ହସ୍ପିଟାଲ ଷ୍ଟାଫ୍ ପୁରା ଆଲର୍ଟରେ ଥିଲେ। ଆସିଲା ପରେ ପାଖାପାଖି 2ଟା ପାଖାପାଖି ପ୍ରସନ୍ନ ବାବୁ ଆମ ପାଖକୁ ଆସିଛନ୍ତି। ଆସିଲା ପରେ ଇମିଡ଼ିଏଟଲି ଆମେ ତାଙ୍କର ଗୋଟେ ସିଟି ସ୍କାନ୍, ଏକ୍ସରେ ଫେକ୍ସରେ ଯେଉଁଟା ଆନୁଷଙ୍ଗିକ ଯେଉଁଟା ଟେଷ୍ଟ କରିବା କଥା ସବୁ କଲା ପରେ ସେହି ସମୟରେ ଆମେ ଜାଣିଲୁ ଯେ ତାଙ୍କର ଇଣ୍ଟରନାଲ୍ ଇଞ୍ଜୁରି କିଛି ସେମିତି ଜଣାପଡ଼ୁନାହିଁ। ଆଉ ଯଦି ବାକି ଅନ୍ୟ ଯେଉଁଟା ଅଛି, ଯେଉଁଟା ତାଙ୍କର ଫୋରହେଡ଼୍ରେ ଯେଉଁଟା ଲାଗିକିରି ଯେଉଁଟା ଇଞ୍ଜୁରି ହେଇଛି, ଲେଫ୍ଟ ସାଇଡ଼୍ର ଗୋଟେ ବିରାଟ ଇଞ୍ଜୁରି ହେଇଛି, ସେଇଟା 25ରୁ।
ଅବସ୍ଥା କେମିତି ଅଛି?
ବର୍ତ୍ତମାନ ଅବସ୍ଥା ଭଲ ଅଛି, ସେ ବର୍ତ୍ତମାନ ଠିକ୍ ଅଛନ୍ତି।
ଶୁଣୁଥିଲେ, ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଯାଇଥିଲେ, କଥା ହେଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାର୍ କେମିତି ଅଛି?
ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ଯଦିଓ ବାହ୍ୟ ଯେଉଁ ଏକ୍ସଟର୍ନାଲ ଇଞ୍ଜୁରି ବହୁତ ଜୋର ସିଭିଅର ହେଇଛି ଏବଂ 35ରୁ 36 ପାଖାପାଖି ଷ୍ଟିଚ୍ ଲାଗିଛି ବୋଲି ଡକ୍ଟରମାନେ ଯାହା କହୁଛନ୍ତି। କିନ୍ତୁ ଗୋଟିଏ ସୁଖଦ ଖବର ହେଲା ଯେ ତାଙ୍କର କୌଣସି ଇଣ୍ଟରନାଲ ଇଞ୍ଜୁରି ନାହିଁ ଏବଂ ସବୁ ଭାଇଟାଲ୍ସ ନର୍ମାଲ ଅଛି। ତ ସେଥିପାଇଁ ସେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ତାଙ୍କୁ ଅବଜରଭେସନ୍ ପାଇଁ ଆଇସିୟୁରେ ରଖାଯାଇଛି ଏବଂ ଡକ୍ଟରମାନେ ତାଙ୍କ ଉପରେ ମାନେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଉଚ୍ଚତର ଚିକିତ୍ସା ପାଇଁ ଯଦି ଡକ୍ଟରମାନେ ପରାମର୍ଶ କରନ୍ତି ତାହେଲେ ତାଙ୍କୁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ହଁ, ମୁଁ ଯାଇଥିଲି ତାଙ୍କ ପାଖକୁ, ସେ ସମ୍ପୂର୍ଣ୍ଣ ସୁସ୍ଥ ଭଳିଆ କଥାବାର୍ତ୍ତା, ଯଦିଓ ଇଞ୍ଜୁରି ସିଭିଅର ଅଛି, ତାଙ୍କର ଆଖି ଏବଂ କପାଳରେ ବହୁତ ଜୋର ଇଞ୍ଜୁରି ଲାଗିଛି, କାନ ଏବଂ ନାକ ଓଠ ପାଖରେ ମଧ୍ୟ ଇଞ୍ଜୁରି ଅଛି, କିନ୍ତୁ ସେ ନର୍ମାଲ କଥାବାର୍ତ୍ତା କରୁଛନ୍ତି। ଦେଖନ୍ତୁ, ଦୁର୍ଘଟଣା ତ ଦୁର୍ଘଟଣା, ସେଟା ଆସିଲା ବେଳେ ରେଢ଼ାଖୋଲର ଲୁହାପଙ୍କ ପାଖାପାଖି ଗୋଟେ ଜାଗାରେ ଡ୍ରାଇଭର ବୋଧେ ତାଙ୍କ ନିୟନ୍ତ୍ରଣ ହରାଇଥିଲେ କି କ'ଣ ହେଇଛି, ମୁଁ ସେ ବିଷୟରେ ଡ୍ରାଇଭରଙ୍କ ସାଙ୍ଗରେ କଥା ହେଇନି। କିନ୍ତୁ ଦୁର୍ଘଟଣାଟି ବହୁତ ସିଭିଅର ଏବଂ ସେ ଗାଡ଼ିର ଅବସ୍ଥା ଆପଣ ଦେଖିଲେ ନିଶ୍ଚିତ ଭାବରେ ବିସ୍ମିତ ହେବେ। ଏବଂ ମା ସମଲେଶ୍ୱରୀଙ୍କ ଦୟାରୁ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେଡି ନେତା ସଞ୍ଜୟ ବାବୁଙ୍କର ପ୍ରତିକ୍ରିୟା ଏବଂ ଯାହା କହୁଛନ୍ତି ଡାକ୍ତରଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି କି ମୁହଁରେ 30 ନୁହେଁ 35ଟି ଷ୍ଟିଚ୍ ପଡ଼ିଥିବା କଥା କୁହାଯାଉଛି। ତେବେ ବଡ଼ କଥା ହେଲା ୟାରି ଭିତରେ ଯେତେବେଳେ ଦୁର୍ଘଟଣା ହେଲା, କିଭଳି ଦୁର୍ଘଟଣା ହେଲା ତାହା ତ ପରେ ସାମ୍ନାକୁ ଆସିବ, କାରଣ ଯେଉଁ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ଥିଲା, ଯେଉଁ ଗାଡ଼ି ସହ ମୁହାଁମୁହିଁ ଧକ୍କା ହେଇଛି, ସେହି ଗାଡ଼ିକୁ ପୋଲିସ ଅଟକ ରଖିଛି, ଡ୍ରାଇଭରକୁ ମଧ୍ୟ ଅଟକ ରଖିଛି, ପଚରା ଉଚରା କରୁଛି ଯେ କେଉଁ ପରିସ୍ଥିତିରେ ଏ ଦୁର୍ଘଟଣା ହେଇଛି।
ନିହାତି ସମୀର, କିନ୍ତୁ ଆମେ ବାରମ୍ବାର ସେ ଚିତ୍ର ମଧ୍ୟ ଦେଖାଉଛୁ ଯେଉଁ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେ କାରର ଫ୍ରଣ୍ଟ ପାର୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିକି ଚୁରମାର ହୋଇଯାଇଛି।
କାରଣ
ତ ଏଇଠୁ ହିଁ ସ୍ପଷ୍ଟ ଅନୁମାନ କରି ପାରୁଛି କି କେତେ ବଡ଼ ଇଏ ଦୁର୍ଘଟଣା ଘଟିଥିଲା, ଅର୍ଥାତ୍ ଇଏ ଟ୍ରକ୍ଟି କେତେ ମାତ୍ରାରେ ତାର ସ୍ପିଡ୍ ଥିଲା ବା କେମିତି ସେ ଧକ୍କା ଦେଇଛି କାରଟିକୁ, କାରଣ ଫ୍ରଣ୍ଟ ପାର୍ଟ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ଚୁରମାର ହୋଇଯାଇଛି। ତ ଏଇଠୁ ଆମେ ଅନୁମାନ ଲଗାଇ ପାରୁଛେ କି କେତେ ବଡ଼ ଏ ଦୁର୍ଘଟଣା ଘଟିଛି। ଏବଂ ଯେମିତି ଆପଣ ମଧ୍ୟ କହୁଥିଲେ କି ପ୍ରସନ୍ନ ଆଚାର୍ଯ୍ୟଙ୍କର ବର୍ତ୍ତମାନ 35ଟି ଷ୍ଟିଚ୍ ଲାଗିଛି ଏବଂ ଏକ୍ସଟର୍ନାଲ ଇଞ୍ଜୁରି ଅଧିକା ହୋଇଛି ବା ଏକ୍ସଟର୍ନାଲ ବ୍ଲିଡିଂ ଅଧିକା ହେଉଥିବା କଥା ଯାହା ଡାକ୍ତର ଏବଂ ତାଙ୍କ ସମ୍ପର୍କୀୟ ସମସ୍ତେ କହୁଛନ୍ତି।
ସୋନାଲିନ, କହିପାରିବା ଯେଉଁ ଭିଜୁଆଲ ମଧ୍ୟ ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ କାରଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହେଇଯାଇଛି ଏବଂ ଦୁର୍ଘଟଣା କେତେ ଭୟଙ୍କର ଥିଲା ସେ କାର ବୟାନ କରୁଛି। ଆପଣ ଦେଖନ୍ତୁ, ଯେଉଁ ଇନୋଭା କାର ଅଛି, ଇନୋଭା କାରର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଚୁରମାର ହେଇଯାଇଛି। ଏବଂ ଯେତେବେଳେ ତାଙ୍କ ଡ୍ରାଇଭର ମଧ୍ୟ ଯେଉଁ ପ୍ରତିକ୍ରିୟାରେ ବର୍ତ୍ତମାନ ସମୟରେ ଗୋଟିଏ କଥା କହୁଛନ୍ତି, ସେ ପଛ ସିଟ୍ରେ ବସିଥିଲେ ଏବଂ ସିଟ୍ରେ ଯେଉଁ ସାମ୍ନାରେ ଟ୍ରେ ଅଛି, ଟ୍ରେରେ ତାଙ୍କର ମୁହଁ ବାଡ଼େଇ ହେଇଥିଲା, ଯାହାଫଳରେ ତାଙ୍କର ମୁହଁ ସମ୍ପୂର୍ଣ୍ଣ ଭାବରେ ପାଖାପାଖି 35ଟି ଷ୍ଟିଚ୍ ପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ୟାରି ଭିତରେ କୌଣସି ଇଣ୍ଟରନାଲ ଅର୍ଗାନ ବା ଇଣ୍ଟରନାଲ ପାର୍ଟରେ ଆଘାତ ସେହି ପରିମାଣରେ ଲାଗିନାହିଁ, କେବଳ ଏକ୍ସଟର୍ନାଲ ବା ବାହାର ପାର୍ଶ୍ୱରେ ତାଙ୍କର ଆଘାତ ଲାଗିଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଏଇ ସମ୍ବଲପୁରକୁ 70 କିଲୋମିଟର ଅଣାଯାଇଥିଲା, ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏହାରି ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୋଟେ ପ୍ରକାର ସ୍ଥିର ଥିବା କୁହାଯାଉଛି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛି ବିକାଶ ମେଡ଼ିକାଲ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ତାଙ୍କୁ ଯେତେବେଳେ ବିକାଶ ମେଡ଼ିକାଲ ଅଣାଗଲା, ସବୁ ବିଭାଗର ଡାକ୍ତରଙ୍କୁ ରାତି 1ଟାରେ ଡକାଯାଇଥିଲା ଏବଂ ପ୍ରଥମେ ତ ତାଙ୍କୁ ICU ପରେ ନିଆଯାଇଥିଲା, କିନ୍ତୁ ପ୍ରଥମେ ତାଙ୍କର କରାଯାଇଥିଲା କି ସିଟି ସ୍କାନ୍ କରାଯାଇଥିଲା। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସିଟି ସ୍କାନ୍ କ'ଣ ସାର୍ ବାହାରିଥିଲା ରିପୋର୍ଟ, ଯେ ଯେତେବେଳେ ଭର୍ତ୍ତି କରାଗଲା ସିଟି ସ୍କାନ୍ କରାଗଲା?
ଆମେ ସେ ଆସିଲା ପରେ ଇମିଡ଼ିଏଟଲି ସିଟି ସ୍କାନ୍ କରିଥିଲୁ, କିନ୍ତୁ ସିଟି ସ୍କାନ୍ରେ ଇଣ୍ଟରନାଲ୍ ଇଞ୍ଜୁରି ସେମିତି କିଛି ନାହିଁ କହିକିରି କହିଲେ ଆମର ଡକ୍ଟର ଯିଏ ଅଛନ୍ତି ନ୍ୟୁରୋ ସର୍ଜରୀ ଡକ୍ଟର କୃଷ୍ଣା। ଆଉ ତାଙ୍କର ଏକ୍ସଟର୍ନାଲ୍ ଇଞ୍ଜୁରି ବହୁତ ଜବର ହେଇଛି। ଆକ୍ଚୁଆଲି ଇଣ୍ଟରନାଲ୍ ଇଞ୍ଜୁରି ସେମିତି କିଛି ଜଣାପଡ଼ିନି, କିନ୍ତୁ ତା ସତ୍ତ୍ୱେ ବି ତାଙ୍କୁ ଅବଜରଭେସନ୍ ରଖାହେଇଛି ଏବଂ 24 ଆୱାର ପରେ ପୁଣି ଗୋଟେ ସିଟି ସ୍କାନ୍ କରାଯାଏ।
ନର୍ମାଲ କଥାବାର୍ତ୍ତା କରୁଛନ୍ତି?
ବର୍ତ୍ତମାନ ନର୍ମାଲ କଥାବାର୍ତ୍ତା କରୁଛନ୍ତି, ସବୁ ଚିହ୍ନୁଛନ୍ତି। ସେ ନିଜେ କହୁଛନ୍ତି ଯେ ମୁଁ କାଲି ସନ୍ଧ୍ୟାରେ ଗୋଟେ ମିଟିଂ ଥିଲା, ଦଳୀୟ ମିଟିଂ ଥିଲା ନବୀନ ନିବାସରେ। ନବୀନ ନିବାସରେ ମିଟିଂ ସରିଲା ପରେ ମୁଁ ତାପରେ ବାହାରିଛି ସେଠି ବୋଲି କହୁଛନ୍ତି। ହାରାହାରି ପାଖାପାଖି ସେ ବୋଧେ 7:30 ନା 8ଟା ସୁଦ୍ଧା ବାହାରିଛି ବୋଲି କହୁଥିଲେ। ଆଉ ସେ ହଁ, ମୁଁ ସେ ଆସିଲା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲି।
ଆପଣ ନିଜେ ଯାଇ?
ଇଭିନ୍ ICU shift କରିକିରି ତାଙ୍କୁ ଡକ୍ଟରଙ୍କର ସେଇ ଇଏରେ ରଖିକି ମୁଁ ଆସିଛି।
ଆପଣ ସୋନାଲିନ, ବିକାଶ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ବାଇଟ୍ ଶୁଣୁଥିଲେ ବା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଯଦିଓ ତାଙ୍କ ସାର୍ ଆପଣ ମଧ୍ୟ କହିଛନ୍ତି, କ'ଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ତାଙ୍କର ସାଙ୍ଗେ ଆମର ସମ୍ପର୍କ, ପାରିବାରିକ ସମ୍ପର୍କ, ବରଗଡ଼ରେ ପଢ଼ୁଥିଲୁ ବି ଆମେ ଏକା ସାଙ୍ଗେ। ଆଉ ଏଇ ଦୁର୍ଘଟଣାରେ ବହୁତ ଦୁଃଖିତ, ଆମେ ବହୁତ ଆହତ ହେଇଛୁ। ଭଗବାନ କରନ୍ତୁ ଜଲ୍ଦି ଠିକ୍ ହେଇଯାଉ। ଡକ୍ଟରମାନଙ୍କର କହିବାର ଅନୁସାରେ ଷ୍ଟେବୁଲ୍ ଅଛି ବୋଲି କହୁଛନ୍। ଆଉ ବରଗଡ଼ରୁ ପହଞ୍ଚିଲା ପରେ ଅନ୍ୟ ବ୍ୟବସ୍ଥା ସବୁ କର୍ମା।
କ'ଣ ସାର୍ କହିଛି, ଭୁବନେଶ୍ୱର ନିଆଯିବ ନା ନାଇଁ କ'ଣ?
ଅନ୍ୟ ବ୍ୟବସ୍ଥା କରାଯିବ। ଆସିଲେ ଡାକ୍ତରମାନେ ଯଦି କହିବେ ନେବାର ଯଦି ସୁବିଧା ହେବା ବୋଲେ ସେ ଉପରେ ତାଙ୍କର ଉପରେ ଡିସିଜନ୍ ଉପରେ ଯାହା କହିବେ ସେଇ ହିସାବରେ କରବାର ପଡ଼ବା ଆଜ୍ଞା।
ଯାହା ଡାକ୍ତର ଯାହା କହିବେ
ଆଉ ଭଗବାନ କରନ୍ତୁ ଭଲ ହେଇଯାଉନ୍।
ଷ୍ଟେବୁଲ ତ ବର୍ତ୍ତମାନ ସମୟ?
ହଁ, ଷ୍ଟେବୁଲ୍ ଅଛନ୍ ବୋଲି କହୁଛନ୍।
ସୋନାଲିନ, ଆପଣ ଶୁଣୁଥିଲେ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଅଛି, ତେଣୁ ପରବର୍ତ୍ତୀ ସମୟରେ ଡାକ୍ତର ଯାହା ନିଷ୍ପତ୍ତି ନେବେ ଏବଂ ପରିବାର ଲୋକେ ଯାହା କହିବେ ସେ ଆଧାର ତାଙ୍କୁ ଭୁବନେଶ୍ୱର ନିଆଯାଇପାରେ।
ନିହାତି ସମୀର, କିନ୍ତୁ ବଡ଼ କଥା ହେଲା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଥିଲେ ତାଙ୍କ PSO, ଏଥିସହିତ ଡ୍ରାଇଭର ବି ଥିଲେ। ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ସେମାନେ ଯଦି ଏ ବାବଦରେ କିଛି କୁହନ୍ତି ବା ପ୍ରତିକ୍ରିୟା ରଖନ୍ତି କି କେମିତି ଘଟିଥିଲା ଇଏ ଦୁର୍ଘଟଣା, ସେ ବାବଦରେ କିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ ଗୋଟେ ଭଲ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି କି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଅବସ୍ଥା ବର୍ତ୍ତମାନ ଏବେ ସ୍ଥିର ରହିଛି, ଅର୍ଥାତ୍ ଷ୍ଟେବଲ ରହିଥିବା କଥା ସାମ୍ନାକୁ ଆସୁଛି। କିଛି ଏକ୍ସଟର୍ନାଲ ଇଞ୍ଜୁରି ଅଧିକା ରହିଛି, ଏକ୍ସଟର୍ନାଲ ବ୍ଲିଡିଂ ଅଧିକା ରହୁଛି, ମୁହଁରେ ପାଖାପାଖି 35ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଥିବା ମଧ୍ୟ କୁହାଯାଉଛି। ଏବଂ ବଡ଼ କଥା ହେଉଛି କି ଏୟାର ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆବଶ୍ୟକ ପଡ଼ିଲେ ଭୁବନେଶ୍ୱରକୁ ଅଣାଯିବ, ଇଏ ସୂଚନା ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ସମ୍ବଲପୁର ଲାଇଭରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।
ये हुआ आपका रेढ़ाखोल से 3 किलोमीटर पहले। हम लोग जा रहे थे, मतलब बहुत पतला रास्ता था, तो वो ट्रेलर गाड़ी बहुत स्पीड में आ रहा था, तो वो गाड़ी का लाइट ऑपर में था, मेरा भी ऑपर में था। मैंने उसे डीपर दिखाया, बट वो मुझे डीपर नहीं दिया।
और वो मेरे सामने स्पीड में आ गया। तो मेरा गाड़ी भी 70 स्पीड में था, उसका गाड़ी भी 70 स्पीड में था। वो गाड़ी ब्रेक नहीं मारा, मैंने ब्रेक मार के थोड़ा साइड किया, वो मेरा राइट साइड पर बहुत जोर टच किया।
सामना सामनी धक्का हुआ है?
सामना सामने हुआ।
कितने बजे ये हुआ है?
ये हुआ करीबन 12, 12:05 तरफ।